ଦେଶରେ ନିର୍ବାଚନ ଘୋଷଣା ପରେ ରାଜନୈତିକ ମହଲରେ ଦେଖାଦେଇଛି ପ୍ରବଳ ଉତ୍ତେଜନା। ଓସମାନ ହାଦିଙ୍କ ମୃତ୍ୟୁ ପରେ ଅପରାଧୀମାନେ ଏବେ ଖୁଲନାରେ ମତଲେବ ସିକନ୍ଦରକୁ ଗୁଳି କରି ହତ୍ୟା କରିଛନ୍ତି। ସିକନ୍ଦର ଛାତ୍ର ନେତା ନାହିଦ ଇସଲାମଙ୍କ ନେତୃତ୍ୱରେ ଗଠିତ ନ୍ୟାସନାଲ ସିଟିଜେନ ପାର୍ଟିର କର୍ମୀ ଶାଖାର ମୁଖ୍ୟ ପଦବୀରେ ଥିଲେ। ନାହିଦ ବାଂଲାଦେଶରେ ଶେଖ ହାସିନାଙ୍କ ବିଦ୍ରୋହର ଚେହେରା ହୋଇଛନ୍ତି। ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ଆଜି ଖୁଲନାରେ ନିର୍ବାଚନ ପ୍ରଚାର କରୁଥିବା ସମୟରେ ସ୍ପଷ୍ଟ ଦିବାଲୋକରେ ସିକନ୍ଦରକୁ ଗୁଳି କରି ହତ୍ୟା କରାଯାଇଛି। ଏହାପରେ ତାଙ୍କୁ ନିକଟସ୍ଥ ଏକ ହସ୍ପିଟାଲକୁ ନିଆଯାଇଥିଲା। ସ୍ଥାନୀୟ ସୋନଡାଙ୍ଗା ପୋଲିସ ଷ୍ଟେସନର ଇନଚାର୍ଜ ରଫିକୁଲ ଇସଲାମ ଗୁଳିକାଣ୍ଡକୁ ନିଶ୍ଚିତ କରିଛନ୍ତି। ତଥାପି ପୋଲିସ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ସିକନ୍ଦରଙ୍କ ମୃତ୍ୟୁକୁ ନିଶ୍ଚିତ କରିନାହାନ୍ତି। ସିକନ୍ଦରଙ୍କ ମୁଣ୍ଡ ଏବଂ ବେକରେ ଗୁଳି ବାଜିଛି। ଘଟଣା ପରଠାରୁ ଆକ୍ରମଣକାରୀ ଫେରାର ହୋଇଥିବା ସୂଚନା ମିଳିଛି। ତେବେ ଆକ୍ରମଣକାରୀଙ୍କୁ ଧରିବା ପାଇଁ ପୋଲିସ ନାକାବନ୍ଦୀ କରିଛି। କୁହାଯାଉଛି ଯେ ସିକନ୍ଦରକୁ ଓସମାନ ହାଦିଙ୍କ ଶୈଳୀରେ ହତ୍ୟା କରାଯାଇଥିଲା। ଓସମାନଙ୍କ ମୁଣ୍ଡରେ ବି ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଥିଲେ। Bureau report, Dinalipi live.